ପାଏ ରେ ପାଏ କାଇଁ ଏତେ ରେ ଜାଣେ ନା ରେ, କାଇଁ ଜାଣେ ନା ରେ।
ହ୍ୟାଲୋ ଫ୍ରେଣ୍ଡସ୍, ନୂଆ ଭିଡ଼ିଓକୁ ପୁଣି ଥରେ ସ୍ୱାଗତ କରୁଛି। ମୋ ନାଁ ବୁଟୁ ଏବଂ ଆପଣ ଦେଖୁଛନ୍ତି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଟେକ୍ନିକାଲ। ତ ସାଙ୍ଗେ ସ୍କ୍ରିନ୍ରେ ଦେଖିଲେ ଯେଉଁ ଏଇପରି ସାଙ୍ଗେ 3D status video, ଆପଣ ଇନଷ୍ଟାଗ୍ରାମରେ ଯେଉଁ ସାଙ୍ଗେ ଟାଇପିଂ ଷ୍ଟାଟସ୍ ଭିଡ଼ିଓ ଆପଣ କେମିତି ବନେଇ ପାରିବେ ନିଜ ଫୋନ୍ରେ, ଆପଣ ସାଙ୍ଗେ ଏଇ ଭିଡ଼ିଓରେ ଷ୍ଟେପ୍ ବାଇ ଷ୍ଟେପ୍ କହିବି। ବିନା ସ୍କିପ୍ରେ ଭିଡ଼ିଓ ନିଶ୍ଚୟ ଦେଖନ୍ତୁ। ଯଦି ସାଙ୍ଗେ ଆପଣ ସ୍କିପ୍ କରୁଛନ୍ତି, ଆପଣ ସାଙ୍ଗେ ଅଧା ଅଧାରେ ରହିପାରେ। ତ ଆପଣ ବିନା ସ୍କିପ୍ରେ ଭିଡ଼ିଓ ନିଶ୍ଚୟ ଦେଖନ୍ତୁ। ତ ଯଦି ବା ସାଙ୍ଗେ ଭିଡ଼ିଓରେ କିଛି ଅସୁବିଧା ଅଛି ବୁଝିବା ପାଇଁ, ତ ଆପଣ କମେଣ୍ଟ କରନ୍ତୁ। ତ କମେଣ୍ଟ କଲେ ଆପଣ ସାଙ୍ଗେ ମୁଁ ଟ୍ରାଏ କରିବି ଯେ ବୁଝିବା ପାଇଁ। ଆପଣଙ୍କୁ ଯଦି କମେଣ୍ଟରେ ଯଦି କିଛି ଛୋଟ ପ୍ରୋବ୍ଲେମ୍ ଥିବ, ଟ୍ରାଏ କରିବି। ଯଦି ସେମାନେ ବଡ଼ ପ୍ରୋବ୍ଲେମ୍ କିଛି ହେଇଛି, ତ ଆପଣ କଣ୍ଟାକ୍ଟ ବି କରିପାରିବେ। ମୋ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇ ମୋତେ ଡାଇରେକ୍ଟ କଣ୍ଟାକ୍ଟ ବି କରିପାରିବେ। ତ ସେମାନେ ବିନା ଡେରି ନକରି ଭିଡ଼ିଓ ଷ୍ଟାର୍ଟ କରିବା। ତ ଷ୍ଟାର୍ଟ କରିବା ପୂର୍ବରୁ ଛୋଟିଆ ରିକ୍ୱେଷ୍ଟ, ଯଦି ଚ୍ୟାନେଲ୍ ନୂଆ ଆସିଛନ୍ତି ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରି ଅନ୍ ନୋଟିଫିକେସନ୍ କରିଦିଅନ୍ତୁ। ତ ଯେତେବେଳେ ନୂଆ ନୂଆ ଟ୍ରେଣ୍ଡିଂ ଷ୍ଟାଟସ୍ ଭିଡ଼ିଓ ଅପଲୋଡ଼ କରିବି ୟୁଟ୍ୟୁବରେ, ତ ନୋଟିଫିକେସନ୍ ଆପଣଙ୍କୁ ପ୍ରଥମେ ଯାଇ ପହଞ୍ଚିବ ନିଜ ଫୋନ୍ରେ। ତ ସେମାନେ ଡେରି ନକରି ଭାଇନ୍ତୁ ଷ୍ଟାର୍ଟ କରିନେବା।
Discontent, I'm finally facing it all, fearless.
ତ ସାଙ୍ଗମାନେ, ପ୍ରଥମେ ଆପଣ କ'ଣ କରିବେ ନା, ସେମାନେ ଏ ଯେଉଁ ଦୁଇଟି ଆପ୍ଲିକେସନ୍ ସେମାନେ ଦରକାର ପଡ଼ିବ। ଗୋଟେ ସେମାନେ ଆପଣଙ୍କର ଯେଉଁ ସେମାନେ ଫେକ୍ ଇନଷ୍ଟା ଯେଉଁ ଅଛି ଆପଣଙ୍କ ଆପ୍ଲିକେସନ୍ଟି, ସେଇଟା ଆପଣଙ୍କୁ ପ୍ଲେ ଷ୍ଟୋରରେ ମିଳିଯିବ। ଆପଣ ସେମାନେ ସେଇ ଆପ୍ଲିକେସନ୍ ଲିଙ୍କ୍ ସେମାନେ ଆପଣମାନଙ୍କୁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ସେଇଟା ଡାଉନଲୋଡ଼ କରିନେବେ। ତ ଡାଉନଲୋଡ଼ କରିସାରିଲା ପରେ ତାକୁ ଓପନ୍ କରିନେବେ। ତ ଓପନ୍ କରିସାରିଲା ପରେ ଏମିତି କିଛି ଅପସନ୍ ଆସିବ, ତ ଆପଣ କିଛି ଏଲାଉ କରିନେବେ। ଏଲାଉ କରିସାରିଲା ପରେ ଆପଣଙ୍କ ସାମ୍ନାରେ ଏମିତି କିଛି ଅପସନ୍ ପଳେଇ ଆସିବ, ଠିକ୍ ଅଛି। ତ ଆସିଲା ପରେ ପ୍ରଥମେ ଆପଣ କ'ଣ କରିବେ ନା, ତ ପ୍ରଥମେ ଆପଣ ସାମନେ ଯେଉଁ ଦେଖିପାରୁଥିବେ ଉପରେ ଯେଉଁ ସାମନେ ଏଇ ଯେଉଁ ସାମନେ ଅପସନ୍ ଅଛି, ତାକୁ କ୍ଲିକ୍ କରିବେ। ତ କ୍ଲିକ୍ କଲା ପରେ ସିମ୍ପଲ୍ ଆପଣ ଯେଉଁ ସାମନେ ପେନ୍ସିଲ୍ ଆଇକନ୍ ଅଛି, ତାକୁ କ୍ଲିକ୍ କରିନେବେ, ଠିକ୍ ଅଛି। ତ ପେନ୍ସିଲ୍ ଆଇକନ୍ କ୍ଲିକ୍ କଲା ପରେ ସାମନେ ଏଠି ଯେଉଁ ସାମନେ ଆପଣଙ୍କର ଅଛି କ୍ରିଏଟ୍ କଣ୍ଟାକ୍ଟ ଅଛି, ତ ତାପରେ କ୍ଲିକ୍ କରିନେବେ। ତ କ୍ଲିକ୍ କଲା ପରେ ଏଠି ସାମନେ ଆପଣଙ୍କ ନାମ ଲେଖିଦେବେ। ତ ନାମ ଲେଖିବା ପାଇଁ ଯାହାର ଆପଣମାନେ ଯେଉଁ ମନେକର ଆପଣଙ୍କର କିମ୍ବା ଗାର୍ଲଫ୍ରେଣ୍ଡର କିମ୍ବା ଆପଣଙ୍କର ଯାହା ଫ୍ରେଣ୍ଡର, ତ ଯାହା ଆପଣମାନେ ଯାହା ନାଁ ଆପଣ ରଖିବା ପାଇଁ ଚାହୁଁଛନ୍ତି, ତ ମୁଁ ସେମାନେ ସାମାନ୍ୟ ଭାବରେ ମୁଁ ରଖିଦେଉଛି, ସେମାନେ ମାଇ ଲଭ୍ ନ ସେମାନେ ଏମିତି କିଛି ରଖିଦେଉଛି। ତ ଲେଖିଦେଇ ସାରିଲା ପରେ ତଳେ ଦେଖା ଯେଉଁ ଅଛି ସେମାନେ ପୋଷ୍ଟ, ଏମିତି କିଛି ଆପଣ ରଖିପାରନ୍ତି, କିମ୍ବା ୟୁଜର୍ ନେମ୍ ସେମାନେ ଏଠି ମୁଁ ରଖିଦେଉଛି, ସେମାନେ ଏଠି ମାଇ ଲାଇଫ୍ ଏମିତି କିଛି ଲେଖିଦେଉଛି, ଠିକ୍ ଅଛି। ତାପରେ ସେମାନେ ଏଠି ଫଟୋ ଚେଞ୍ଜ କରିବା ପାଇଁ ସେମାନେ ଫଟୋର ଅପସନ୍ ଅଛି, ଦେଖାଯାଉଛି ଯେଉଁ ମଣିଷ ଚିହ୍ନ ଅଛି, ତାକୁ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଗ୍ୟାଲେରୀ ଆପଣ କ୍ଲିକ୍ କରିବେ, ତ ଆପଣ ଗ୍ୟାଲେରୀ ଓପନ୍ ହେଇଯିବ। ତ ଓପନ୍ ହେଇସାରିଲା ପରେ ଯେକୌଣସି ଗୋଟେ ଆପଣ ଫଟୋ ଏଠି ଚୁଜ୍ କରିନେବେ। ତ ଚୁଜ୍ କଲା ପରେ ଏମିତି ସେମାନେ ଏଠି ଲଗେଇଦେବେ, ଉପରେ ଯେଉଁ ଠିକ୍ ଅପସନ୍ ତାକୁ କ୍ଲିକ୍ କରିନେବେ। ତ ଗୋଟେ କଣ୍ଟାକ୍ଟ ଆପଣଙ୍କର ରେଡ଼ି ହେଇଯିବ। ତା ଉପରେ ଯେଉଁ ଠିକ୍ ଅପସନ୍ ତାକୁ କ୍ଲିକ୍ କରିନେବେ, ଠିକ୍ ଅଛି। ତ ଦେଖିପାରୁଥିବେ ଏମିତି ସେମାନେ ଗୋଟେ କଣ୍ଟାକ୍ଟ ଆପଣଙ୍କ ସାମ୍ନାରେ ପଳେଇ ଆସିବ। ତାପରେ ଯେଉଁ ସେମାନେ ଯେଉଁ କଣ୍ଟାକ୍ଟ ଟିକେ ଯେଉଁ କ୍ରିଏଟ୍ ହେଇଗଲା, ତାକୁ ଆମେ ଏଠି କ୍ଲିକ୍ କରିବେ। ତ କ୍ଲିକ୍ କଲା ପରେ ପ୍ରଥମେ ଆପଣ କ'ଣ କରିବେ, ଏଠି ଯେଉଁ ଲିରିକ୍ସ ଗୁଡ଼ିକ ଲେଖିନେବେ। ତ ପ୍ରଥମେ ଆପଣଙ୍କ ଲିରିକ୍ସ ଆପଣ ଏଠି ଏଲାଇଟ୍ ମୋସନ୍ରେ ଯାହା ଥିଲା, ତ ଆପଣ ଲିରିକ୍ସ ଗୁଡ଼ିକ ସବୁ ଶୁଣି ନେଇ ଆପଣ ଏଠି ଲେଖିଦେବେ। ତ ଲିରିକ୍ସ ଶୁଣିବା ପାଇଁ ପ୍ରଥମେ ଆପଣ ଏଠି ହୋମ୍ ପେଜ୍କୁ ପଳେଇଯିବେ। ଯାଇସାରିଲା ପରେ ଏଲାଇଟ୍ ମୋସନ୍ ଆପ୍ଲିକେସନ୍ଟି ଓପନ୍ କରିବେ। ତ ଓପନ୍ କରିସାରିଲା ପରେ ତଳେ ଦେଖାଯାଉ ଯେଉଁ ଗ୍ରୀନ୍ କଲର୍ ପ୍ଲସ୍ ଆଇକନ୍ ଅଛି, ତାକୁ କ୍ଲିକ୍ କରିବେ। ପେନ୍ସିଲ୍ ଆଇକନ୍ କ୍ଲିକ୍ କରି 1080 ରେଜୁଲେସନ୍ ରଖି ରାଇଟ୍ ସାଇଡ଼୍ 2340 ନେଇ ଫ୍ରେମ୍ ଆପଣ 30 ଫିଟ୍ ନେଇ ବ୍ଲାକ୍ ସ୍କ୍ରିନ୍ ସିଲେକ୍ଟ କରି ଆପଣ କ୍ରିଏଟ୍ ପ୍ରୋଜେକ୍ଟର କ୍ଲିକ୍ କରିନେବେ। ତ କ୍ରିଏଟ୍ କ୍ଲିକ୍ କଲା ପରେ ତଳେ ଦେଖାଯାଉ ଯେଉଁ ପ୍ଲସ୍ ଆଇକନ୍ଟି ଅଛି, ତାକୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ମିଡ଼ିଆକୁ ଯିବେ। ଯାଇସାରିଲା ପରେ ସେମାନେ ଏଠି ଆଡ଼୍, ସରି, ମିଡ଼ିଆକୁ ନୁହେଁ, ଅଡ଼ିଓକୁ ଯିବେ। ଯାଇସାରିଲା ପରେ ଏଠି ଆଡ଼୍ କଲେ ଆପଣ ଯେଉଁ ସେମାନେ ଏଠି ଯେ କୁତରେ ଆପଣମାନେ ବନେଇବା ପାଇଁ ଚାହୁଁଛନ୍ତି। ତ ସେମାନେ ଭଲ ପାଏରେ ଯେଉଁ ସେମାନେ ମୋର ପ୍ରଥମ ଲିରିକ୍ସ, ତାକୁ କ୍ଲିକ୍ କରି ଆଉ ଏଠି ପ୍ଲସ୍ ଆଇକନ୍ଟି କ୍ଲିକ୍ କରିନେଉଛି, ଠିକ୍ ଅଛି। ତ କ୍ଲିକ୍ କଲା ପରେ ସିମ୍ପଲ୍ ଆପଣ ଏଠି କ'ଣ କରିବେ ନା, ତ ଦେଖିପାରୁଥିବେ ଏଠି ଯେଉଁ ଆପଣଙ୍କର ରହିଲା, ଆପଣଙ୍କର ପଳେଇଲା। ତ କିଛି ବି କରିବାର ନାହିଁ। ଆପଣ ଯେଉଁ ପ୍ରଥମ ଲିରିକ୍ସ ଯେଉଁ ଅଛି, ସବୁଗୁଡ଼ିକ ରେଡ଼୍ ମାର୍କ କରିନେବେ। ରେଡ଼୍ ମାର୍କ କରିବା ପୂର୍ବରୁ ତ ଲିରିକ୍ସ ଯେଉଁ ଅଛି ସେମାନେ ଭଲ ପାଏରେ ଆପଣ ଏଠି ଶୁଣିନେବେ। ତ ଭଲ ପାଏରେ ପ୍ରଥମ ଲିରିକ୍ସ ଅଛି, ତ ସେଥିପାଇଁ ଏଇ ଯେଉଁ ସେମାନେ ମିନିମାଇଜ୍ ଯେଉଁ ଅଛି ଅପସନ୍, ତା କ୍ଲିକ୍ କରି ତ ଆପଣ ଏଠି ବ୍ୟାକ୍ ହେଇ ଆପଣ ଯେଉଁ ଆପ୍ଲିକେସନ୍ଟି ଯେଉଁ ଇନଷ୍ଟଲ୍ କରିଥିବା ଆପ୍ଲିକେସନ୍ଟି, ସେଇଟା ଆପଣ ଓପନ୍ କରିନେବେ। ତ ଭଲ ପାଏରେ ସେପଟୁ ଯଦି ଆପଣ ଶୁଣିବା ପାଇଁ ଚାହୁଁଛନ୍ତି, ତ ଆପଣ ସେମାନେ କହିଦେଉଛି, ଭଲ ପାଏରେ ପ୍ରଥମେ ଟାଇପ୍ କରିନେଉଛି। ତ ଭଲ ପାଏରେ, ଠିକ୍ ଅଛି। ତ ଭଲ ପାଏରେ ଯେଉଁ ଅପସନ୍ ଅଛି, ତା କ୍ଲିକ୍ କଲା ପରେ ଯଦି ଆପଣ ସେପଟରୁ ଯଦି ଆପଣଙ୍କର ଯିଏ କଣ୍ଟାକ୍ଟରୁ, ମନେକର ମୁଁ ମୋ ଗାର୍ଲଫ୍ରେଣ୍ଡକୁ କହୁଛି ଯଦି ଭଲ ପାଏରେ, କିମ୍ବା ସେପଟରୁ ଯଦି ସିଏ ମୋ ଗାର୍ଲଫ୍ରେଣ୍ଡ ଯଦି ମୋତେ କହୁଛି ଭଲ ପାଏରେ, ତ ମୋତେ ଯଦି ସିଏ କହୁଛି, ତାହେଲେ ଏଇ ଯେଉଁ ଦେଖ ନୀଳର ଯେଉଁ ବାମ ପଟେ ଅପସନ୍, ତା କ୍ଲିକ୍ କରିଦେଲେ ସେପଟରୁ ମେସେଜଟା ଆସିବ। ଯଦି ଆପଣ ଯଦି ଏପଟୁ ଯଦି ମେସେଜ୍ କରିବେ, ତ ରାଇଟ୍ ସାଇଡ଼୍ରେ ଆଉ ଗୋଟେ ଯେଉଁ ନୀଳ ଥିଲା, ତାକୁ କ୍ଲିକ୍ କରିଦେଲେ ଏଇଟା ଏପଟରୁ ମେସେଜ୍ ଯିବ, ଠିକ୍ ଅଛି। ତ ସେପଟୁ ଲେଡ଼ିଜ୍ କହୁଛି, ମୁଁ ସେ ଜେଣ୍ଟସ୍, ତ ସେମାନେ ଲେଡ଼ିଜ୍ ଯେଉଁ କହୁଛି, ସେଥିପାଇଁ ମୁଁ ବାମଟା କ୍ଲିକ୍ କରିଦେଲି, ଆପଣ କ୍ଲିକ୍ କରିପାରିବେ। ତ ଭଲ ପାଏରେ, ତାପରେ ଭଲ ପାଏରେ, ତ ମୁଁ ସାନ ଲେଖି ନେଉଛି।
ତ ଲେଖିଦେଇ ସାରିଲା ପରେ ପୁଣି ଥରେ ଏଇ ଯେଉଁ ଅପସନ୍ ତା କ୍ଲିକ୍ କରିନେବେ, ଠିକ୍ ଅଛି। ତାପରେ ଆପଣ ସେକେଣ୍ଡ ଲିରିକ୍ସ ହେଇଯିବ। ତ ସେଇପରି ଆପଣ ସବୁଗୁଡ଼ିକ ଲିରିକ୍ସ ଗୁଡ଼ିକ ଲେଖିନେବେ। ତ ମୁଁ ସାଙ୍ଗେ ସବୁଗୁଡ଼ିକ ଲେଖିଦିଏ, ଆପଣ ସାଙ୍ଗେ ତାପରେ କହୁଛି, ଠିକ୍ ଅଛି। ତ ସାମାନ ଦେଖ, ଲିରିକ୍ସ ଗୁଡ଼ିକ ସାର୍ ମୁଁ ଲେଖି ନେଇଛି। ତ ସାର୍ ଲେଡ଼ିଜ୍ର ଯେଉଁ ସେମାନେ ଲିରିକ୍ସ ଥିଲା, ଯେଉଁ ସ୍ୱରଟା, ତ ସବୁଗୁଡ଼ିକ ମୁଁ ଲେଖି ନେଇଛି। ତ ଆପଣ ଲେଖିନେବେ। ଲେଖିଦେଇ ସାରିଲା ପରେ ତାପରେ ଏପଟୁ ଯେଉଁ ସେମାନେ ହ୍ୟୁମାନ୍ ସାଗର ଯେଉଁ ଗାଉଥିଲେ ଯେଉଁ ଗୀତଟା, ଏପଟୁ same to same same lyrics, ଭଲ ପାଏରେ ଭଲ ପାଏରେ କାହିଁକି ଏମିତି ମୁଁ ଜାଣିପାରେ ନାହିଁ, ସେଇଟା ଯେଉଁ ଲିରିକ୍ସ ଥିଲା, ତ ଆପଣ ତାକୁ ଲେଖିବା ପାଇଁ ତ ମୁଁ ପ୍ରଥମେ ଲେଖି ନେଉଛି ଭଲ ପାଏରେ। ଲେଖିଦେଇ ସାରିଲା ପରେ ଏଇଟା ଆମେ ବାମ ପଟିକି ଯେଉଁ ଅଛି ସେମାନେ ଏଠି ସେଣ୍ଡ କରିଥିଲେ, ଏଇଟା ରାଇଟ୍ ସାଇଡ଼୍ ସେଣ୍ଡ କଲେ ଏପଟରୁ ମେସେଜଟି ଯିବ ଆର ପଟିକି, ଠିକ୍ ଅଛି। ତ ଏଇ ରାଇଟ୍ ସାଇଡ଼୍ କ୍ଲିକ୍ କରିଦେଲେ ଏମିତି କିଛି ପଡ଼ିଯିବ। ତ ସେହିପରି ଆପଣ ସବୁଗୁଡ଼ିକ ଲେଖି ନିଅନ୍ତୁ। ତ ସବୁଗୁଡ଼ିକ ମୁଁ ଲେଖି ନେଉଛି। ତ ସାନ ଲେଖିଦେଇ ସାରିଲା ପରେ ବ୍ୟାକ୍ ହେଇଯିବେ। ବ୍ୟାକ୍ ହେଇସାରିଲା ପରେ ସିମ୍ପଲି ଆପଣ ଏଠି କ'ଣ କରିବେ ନା, ଏଠି ଯେଉଁ ସାନ ଆପଣମାନଙ୍କର ଯେଉଁ ସାନ ଏଠି ଯେଉଁ ସାନ ଅଛି ଆପଣଙ୍କର ଏଠି ସବୁ ଆପଣଙ୍କର ଯେଉଁ କିପ୍ୟାଡ଼ର ସାନ ଦେଖିପାରୁଥିବେ, ଯେଉଁ ସାନ ହ୍ୱାଇଟ୍ କଲର୍ ମୋର ଅଛି, ତ ଆପଣ ଚେଞ୍ଜ କରିବା ପାଇଁ ତ ଏଇ ଯେଉଁ ଥ୍ରୀ ଡଟ୍ ଅଛି, ଆପଣ ତାକୁ କ୍ଲିକ୍ କରିବେ। ସାନେ ତ ସାନେ ଆପଣ ଥିମ୍ ଯେଉଁ ଅଛି, ଦେଖ ଗୋଟେ ଅପସନ୍ ଥିଲା ଗୋଟେ ଥିମ୍ଟେ, ତ ତାକୁ ଆପଣ ଏଠି କ୍ଲିକ୍ କରିନେବେ। ସରି ସାନ, ଗୋଟେ ବ୍ୟାକ୍ ହେଇଗଲି ପୁରା। ତ ସାମାନ୍ୟ ଯଦି ବି ଆପଣଙ୍କର ଏଠି ଯେଉଁ ଥ୍ରୀ ଡଟ୍ କ୍ଲିକ୍ କଲା ପରେ ଯଦି ଆପଣମାନଙ୍କର ଏଠି ଥିମ୍ କିଛି ଆସୁନାହିଁ, ତ ଆପଣ ସେଟିଂ ଅପସନ୍ ନିଶ୍ଚୟ ଆସୁଥିବ। ତ ସେଟିଂ ଅପସନ୍ ଯଦି ଆପଣଙ୍କର ଆସୁନାହିଁ, ତ ସିମ୍ପଲି ଆପଣ କ'ଣ କରିବେ ନା, ଏଇ ଯେଉଁ ଥ୍ରୀ ଡଟ୍ ଅଛି ତାକୁ କ୍ଲିକ୍ କରି ଆପଣ ଏଠି ସେଟିଂ ଅପସନ୍ ଯିବେ। ଆଉ ଯାଇସାରିଲା ପରେ ଯେଉଁ ଥିମ୍ ଯେଉଁ ଅଛି, ଥିମ୍ ଉପରେ କ୍ଲିକ୍ କରି ଏଠି ସାନେ ଏଠି ଦେଖା ଯେଉଁ ଡାର୍କର ଯେଉଁ ସାନେ ଥିମ୍ ଅଛି, ତାକୁ ଆପଣ କ୍ଲିକ୍ କରିନେବେ। ତ କ୍ଲିକ୍ କଲା ପରେ ଆପ୍ଲାଏ କଲା ପରେ ଆପଣ ଯେଉଁ କିବୋର୍ଡ଼ର ଯେଉଁ ସାନେ କଲର୍ଟି ଆପଣ ଏଠି ବ୍ଲାକ୍ ହେଇଯିବ। ତ ଦେଖାତେ ବ୍ଲାକ୍ ହେଲା। ତ ବ୍ଲାକ୍ ହେଲା ପରେ ସିମ୍ପଲି ଆପଣ କ'ଣ କରିବେ ନା, ଏଠି ସାନେ ଏଠି ସ୍କ୍ରିନ୍ ଟଚ୍ ସ୍କ୍ରିନସଟ୍ ନେଇଯିବେ। ତ ସ୍କ୍ରିନସଟ୍ ନେବା ପାଇଁ ତ ସିମ୍ପଲି ଆପଣ ଏଠି ଥରେ ଆପଣ ଏମିତି କିଛି ସାନେ ଏଠି ଯେଉଁ ଆସିଛି ଯେଉଁ ଆପଣଙ୍କର, ତାକୁ ଆପଣ ଲଙ୍ଗ୍ ସ୍କ୍ରିନସଟ୍ ନେବେ। ତ ଲଙ୍ଗ୍ ସ୍କ୍ରିନସଟ୍ ନେବା ପାଇଁ ତ ସିମ୍ପଲି ଆପଣ ଯେଉଁଠି ଆପଣଙ୍କ ସ୍କ୍ରିନସଟ୍ ଯେଉଁଠି ଉଠୁଛି, ତ ଏସ୍ କ୍ୟାପଚର୍ ଯେଉଁ ଅପସନ୍ ଥିବ, ତାକୁ ଆପଣ ଥରେ କ୍ଲିକ୍ କରିବେ। ତ କ୍ଲିକ୍ କଲା ପରେ ଏଇ ଯେଉଁ ସାନେ ଲଙ୍ଗ୍ ସ୍କ୍ରିନସଟ୍ ଅଛି, ତାକୁ କ୍ଲିକ୍ କରି ଆପଣ ଏଠି ଏ ଯେଉଁ ମୂଳଠୁ ଶେଷ ପର୍ଯ୍ୟନ୍ତ ସାନେ ଅଛି ଆପଣଙ୍କର, ତ ଦେଖିପାରୁଥିବେ, ମୁଁ ଦେଖାଇ ଦେଉଛି ଆଉଥରେ। ତ ସାଙ୍ଗମାନେ, ମୋର କାରଣ ହେଉନାହିଁ, କାରଣ ଆପଣ ଯେଉଁ ସ୍କ୍ରିନ୍ ରେକର୍ଡ଼ିଂ କରୁଛି ସେଥିପାଇଁ ହେଉନାହିଁ। ତ ସାଙ୍ଗେ ଏ ଯେଉଁ ସ୍କ୍ରିନ୍ ରେକର୍ଡ଼ିଂ ବନ୍ଦ କରିଦେଲେ ଭିଡ଼ିଓ ବି ଆପଣ ଦେଖିପାରିବେନି। ତ ଆପଣ ଯେଉଁ ସେଇ ଯେଉଁ ଏସ୍ କ୍ୟାପଚର୍ ଲଙ୍ଗ୍ ଯେଉଁ ସ୍ପ୍ରେ ଲଙ୍ଗ୍ ଯେଉଁ ସ୍କ୍ରିନସଟ୍ ଥିଲା, ତ ଆପଣ ସେଟାକୁ ଆପଣ ଏମିତି ତଳୁ କରି ସେଭ୍ କଲେ ସେଭ୍ ହେଇଯାଏ। ତ ସାଙ୍ଗେ ମୁଁ ଏଠି ଏମିତି ସାଙ୍ଗେ ଦେଖାଇ ଦେଉଛି, କାରଣ ସାଙ୍ଗେ ଏଠି ମୋର ସାଙ୍ଗେ ଏଠି ଯେଉଁ ସ୍କ୍ରିନ୍ ରେକର୍ଡ଼ିଂ କରୁଛି ଆପଣଙ୍କର କିଛି ଆସୁନାହିଁ। ତ ସାଙ୍ଗେ ମୁଁ ସିମ୍ପଲି ବ୍ୟାକ୍ ହେଉଛି, ସାଙ୍ଗେ ଗ୍ୟାଲେରୀ ଓପନ୍ କରିନେଉଛି, ଠିକ୍ ଅଛି। ତ ଗ୍ୟାଲେରୀ ଓପନ୍ କରିସାରିଲା ପରେ ସେଇ ଯେଉଁ ଫଟୋଟି ଏଇখানে ଯେଉଁ ଆପଣଙ୍କୁ ଯେଉଁ ଉଠେଇକି ଦେଖେଇଥିଲି ଏବେ ଯେଉଁ ରିସେଣ୍ଟ, ତ ତାକୁ ମୁଁ ଓପନ୍ କରିନେଉଛି, ଠିକ୍ ଅଛି। ତ ଓପନ୍ କରିସାରିଲା ପରେ ଏମିତି ସାଙ୍ଗେ ଦେଖିପାରୁଥିବେ ଯେଉଁ ଆପଣଙ୍କର, ତ ଥରେ ୱେଟ୍ କରନ୍ତୁ। ତ ସେମାନେ ଦେଖିପାରୁଥିବେ ଏଇଭଳି ସାଙ୍ଗେ ଫଟୋଟି ଆସେ। ତ ଦେଖିପାରୁଥିବେ ମୁଁ ଏ ସାଙ୍ଗେ ଲଙ୍ଗ୍ ଯେଉଁ ପ୍ରେସ୍ କରିଥିଲି, ହାତ ଯେଉଁ ଉଠେଇଥିଲି ଫଟୋଟା, ଯେଉଁ ସ୍କ୍ରିନସଟ୍ ମାରିଥିଲି, ତ ଏଇରେ ମୋ ସାଙ୍ଗେ ମୋର ଆସିଥିଲା। ତ ସାଙ୍ଗେ ଏଠି ମୁଁ ସାଙ୍ଗେ ରେକର୍ଡ଼ିଂ ଯେଉଁ ଚାଲୁ ଅଛି, ସେଥିପାଇଁ ସାଙ୍ଗେ ଏଠି ମୋ ସ୍କ୍ରିନ୍ଟେ ଆପଣଙ୍କର ସର୍ଟ ହେଉନାହିଁ, ଆପଣଙ୍କର ଫଟୋଟି ଯେଉଁ ଉଠୁନାହିଁ। ତ ସାଙ୍ଗେ ମୁଁ କ୍ଷମା ମାଗୁଛି। ତ ତାପରେ କ'ଣ କରିବେ ନା, ଆପଣ ଏଠି ତ କ୍ରୋପ୍ କରିଦେବେ। ସବୁଗୁଡ଼ିକ କ୍ରୋପ୍ କରିବା ପାଇଁ ସିମ୍ପଲି ଫଟୋ ଉପରେ ଥରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଇ ସାଙ୍ଗେ ଯେଉଁ ଏଡ଼ିଟ୍ ଅପସନ୍ ଥିବ, ଆପଣ ଯେକୌଣସି ମୋବାଇଲରେ ଏଡ଼ିଟ୍ ଅପସନ୍ ଥିବ, ତାକୁ କ୍ଲିକ୍ କରି ସାଙ୍ଗେ ଏଠି ଆପଣଙ୍କର ଏଠି ଯେଉଁ ଦେଖାଯାଉଥିବ, ଏଠି ଯେଉଁ ସାଙ୍ଗେ ମୋର ଏଠି ରୋଟେସନ୍ ଯେଉଁ କ୍ଲାଇମ୍ଟେ ଅଛି, ତାକୁ କ୍ଲିକ୍ କରି ମୁଁ ଏଠି ସାଙ୍ଗେ କଟିଂ କରିନେଉଛି, କାରଣ ସାଙ୍ଗେ ଅଲଗା ଅଲଗା ଫୋନ୍ରେ ବି ସାଙ୍ଗେ ଏଠି ଦେଇଥିବ, ସାଙ୍ଗେ ଏଠି କାଟିବା ପାଇଁ ଯେଉଁ ଅପସନ୍ ଥିବ ଆପଣଙ୍କର ଏଠି, ତା ପାଇଁ ଏଠି କଟିଂ କରିନେବେ। କାରଣ ସାଙ୍ଗେ ଏଠି ମୁଁ ସାଙ୍ଗେ ପ୍ରଥମ ଯେଉଁ ଅଛି ଆପଣଙ୍କର ଯେଉଁ ଅଛି ଆପଣଙ୍କର ଯେଉଁ ଉପରେ ଯେଉଁ ଅଛି ସାଙ୍ଗେ ଲାଇଭ୍ ଯେଉଁ ଅପସନ୍ ଅଛି, ତାକୁ କ୍ଲିକ୍ କରି ମୁଁ ଏଠି ତଳକୁ ପୁରା କରିନେଉଛି। କରିସାରିଲା ପରେ ତାପରେ ଏଠି ଯେଉଁ ଅଛି ସାଙ୍ଗେ ଏଠି ଠିକ୍ ଅପସନ୍, ତାକୁ କ୍ଲିକ୍ କରିନେଉଛି। ତ କ୍ଲିକ୍ କଲା ପରେ ତାପରେ ଏଠି ସାଙ୍ଗେ ଏଠି ଯେଉଁ ସାଙ୍ଗେ ଦେଖାଯାଉଥିବ ଯେଉଁ ଅଛି ଫିନିଶ୍ଟା ଯେଉଁ ଅଛି ଗୋଟେ, ତାକୁ ଲିଭେଇ ଦେବା ପାଇଁ ଏଇ ଯେଉଁ ଅପସନ୍ ଅଛି, ଅବଜେକ୍ଟିଭ୍ ଅପସନ୍ ଅଛି, ତାକୁ କ୍ଲିକ୍ କରି ଆପଣ ଏଠି ଏଇ ତାପରେ ଏମିତି ଥରେ ଲିଭେଇ ଦେଲେ ଏଇଟା ଲିଭିଯିବ। ଦେଖିପାରୁଥିବେ ଲିଭିଗଲା। ତାପରେ ଆପଣ ଏଠି ବ୍ୟାକ୍ ହେଇଯିବେ। ତ ସାଙ୍ଗେ ପୁରା ବ୍ୟାକ୍ ହେଇଗଲି। ତାପରେ ଉପରେ ଯେଉଁ ଠିକ୍ ତଳେ ଯେଉଁ ଠିକ୍ ଅପସନ୍ ତା କ୍ଲିକ୍ କରିନେବେ, କିମ୍ବା ଆପଣମାନେ ସାଙ୍ଗେ ଏଠି ଯେଉଁ ଏଇ ସାଙ୍ଗେ ଯେଉଁ ଡବଲ୍ ଏମିତି ଥିବ, ଏମିତି ସାଙ୍ଗେ କଲର୍ ଆପଣ ଏଠି କଳା କଲର୍ ଦେଇଦେଲେ ଆପଣଙ୍କର ଏଠି ଜଣାପଡ଼ିବ ନାହିଁ। ତାପରେ ସେଭ୍ କରିନେବେ। ତ ଉପରେ ଯେଉଁ ସେଭ୍ ଅଛନ୍ତି ତାକୁ କ୍ଲିକ୍ କରିନେବେ। ତ ଦେଖନ୍ତୁ, ପ୍ରଥମେ ଆପଣଙ୍କର ସେଭ୍ ହେଇଗଲା। ତାପରେ କ'ଣ କରିବେ ନା ଆପଣ ଯେଉଁ ସେକେଣ୍ଡ ଯେଉଁ ସେଇ ଫଟୋ ଯେଉଁ ଆପଣ ନେଇଥିଲେ ତାକୁ କ୍ଲିକ୍ କରିବେ। ତ ସାଙ୍ଗମାନେ, ଏଇ ଯେଉଁ ଏଇପରି ଯେଉଁ ଫଟୋ ଆସିବ ଆପଣଙ୍କର ଯେଉଁ, ତାପରେ କ'ଣ କରିବେ ନା ଏଠି ପ୍ରଥମରେ ଯେଉଁ ଏଠି ଯେଉଁ ଉପରେ ଯେଉଁ ସାଙ୍ଗମାନେ ନାମଟା, ତ ଆପଣ ନାମ ବାଟା ଅଛି ଯେଉଁ, ତାକୁ ଆପଣ ଯେଉଁ କ୍ରପ୍ କରିନେଲେ। ତାପରେ ଆପଣ ଲିରିକ୍ସଟିକୁ କ୍ରପ୍ କରିନେବେ। ତ ସେମାନେ ଲିରିକ୍ସ କ୍ରପ୍ କରିବା ପାଇଁ ସିମ୍ପଲି ସେମାନେ ସେଇଠି ମୁଁ ସେମାନେ ଏଠି ଏଡ଼ିଟ୍ ଗ୍ରୁପ୍ ଯାଇ ଆପଣ ଏଠି ଯେଉଁ ସେମାନେ କଟିଂ କରିବା ପାଇଁ ଅପସନ୍ ତାକୁ କ୍ଲିକ୍ କରି ଆପଣ ଏଠି ପ୍ରଥମେ ଆପଣ ଏଠି ଲିରିକ୍ସଟାକୁ ଆପଣ ଏଠି ପୁରା ଇଏ ଯେଉଁ ସେମାନେ କ୍ରପ୍ କରିନେବେ, ଠିକ୍ ଅଛି। ତ ସେମାନେ ଆପଣଙ୍କ ଫୋନ୍ରେ ବି ସେମାନେ ଏଠି କ୍ରପ୍ର ଅପସନ୍ ଆସିବ ସିଓର, ମୁଁ ଜାଣିଥିବି। ତ ଆପଣ ଦେଖିପାରୁଥିବେ, ଏଠି କ୍ରପ୍ କରିଦେବେ। କ୍ରପ୍ କରିସାରିଲା ପରେ ଉପରେ ତଳେ ଦେଖନ୍ତୁ ଠିକ୍ ଅପସନ୍, ତା କ୍ଲିକ୍ କରି ଆପଣ ସେଭ୍ କରିନେବେ। ଉପରେ ଯେଉଁ ସେଭ୍ ଅଛି ତାକୁ କ୍ଲିକ୍ କଲେ ସେଭ୍ ହେଇଯିବ ସେଭଳି। ତାପରେ ଆପଣ ଦୁଇଟି ଯେଉଁ ସାନେ ଏଠି ପ୍ରଥମେ ସାନେ ମୁଁ ଆପଣଙ୍କୁ କହିଦେଉଛି, ଆପଣମାନେ ଏଠି ସେ ଯେଉଁ ଆପଣଙ୍କ ଲିରିକ୍ସ ଥିଲା, ପ୍ରଥମେ ଆପଣ ଏଠି ଥରେ ବ୍ୟାକ୍ ହେଇକି ଏମିତି କିଛି ସାନେ ସ୍କ୍ରିନସଟ୍ ନେଇଯିବେ। ତାପରେ କିପ୍ୟାଡ଼୍କୁ କ୍ଲିକ୍ କରି ଏମିତି କିଛି ଆପଣ ସ୍କ୍ରିନସଟ୍ ନେଇଯିବେ, ଠିକ୍ ଅଛି। ତାପରେ ମୁଁ ସେମାନେ ବ୍ୟାକ୍ ନେଇଯାଉଛି। ଦୁଇଟି ଆପଣ ସ୍କ୍ରିନସଟ୍ ନେଇଯିବେ। ତ ନେଇସାରିଲା ପରେ ସେମାନେ ପ୍ରଥମେ ମୁଁ ସେମାନେ ଏଠି ସେଭ୍ କରିନେଇଛି। ତାପରେ ଏମିତି ସେମାନେ ଯେଉଁ ସ୍କ୍ରିନସଟ୍ ଯେଉଁ ନେଇଥିବେ ତାକୁ ଆପଣ ଏଠି ତ ସେହିପରି ଆପଣ ଏଇ ଯେଉଁ ସେମାନେ ଅଛି ଆପଣଙ୍କର ଏଡ଼ିଟ୍ ଉପରେ ତାକୁ କ୍ଲିକ୍ କରିବେ। ସେମାନେ ରୋଟେସନ୍ ଆପଣ କ୍ଲିକ୍ କରି ଆପଣ ଏଇ ଯେଉଁ ପୁରା ଆପଣ କଟିଂ କରିନେଇ ଯେଉଁ ସେତିକି ଆମର ମେସେଞ୍ଜର ଅଛି ସେତିକି ଯାଇ ଏଇ ଯେଉଁ ସେମାନେ ଅପସନ୍ ତାକୁ କଟିଂ କରିନେବେ, ଠିକ୍ ଅଛି। ତା କେବଳ ଆପଣ କିପ୍ୟାଡ଼୍ଟା ଆପଣ ରଖିବେ। ତାପରେ ଏଠି ଠିକ୍ ଅପସନ୍ କ୍ଲିକ୍ କରି ଉପରେ ଯେଉଁ ସେଭ୍ ବଟନ୍ ଅଛି ତାକୁ କ୍ଲିକ୍ କରିନେବେ। ତ ସେମାନେ ଏଠି ସବୁଗୁଡ଼ିକ ସେମାନେ ଦେଖନ୍ତୁ ଇମେଜ୍ ଗୁଡ଼ିକ କ୍ରିଏଟ୍ ହେଲା। ତା ସିମ୍ପଲି ଆପଣ ଏଠି ଏଲାଇଟ୍ ମୋସନ୍ ଆପ୍ଲିକେସନ୍ଟି ଓପନ୍ କରିନେବେ, ଠିକ୍ ଅଛି। ତ ଏଠି ସେମାନେ ସବୁଗୁଡ଼ିକ ହେଇଗଲା କାମ। କେବଳ ଏଲାଇଟ୍ ମୋସନ୍ ଆପ୍ଲିକେସନ୍ଟି ଓପନ୍ କରିବେ। ଓପନ୍ କରିସାରିଲା ପରେ ତ ସିମ୍ପଲି ଆପଣ ଏଠି ପ୍ଲସ୍ ଆଇକନ୍ କ୍ଲିକ୍ କରିବେ, ପେନ୍ସିଲ୍ ଆଇକନ୍ କ୍ଲିକ୍ କରି ଆପଣ 1080 ରଖି ରାଇଟ୍ ସାଇଡ଼୍ 2340 ନେଇ କିମ୍ବା ଆପଣ ଯେଉଁ ପୂର୍ବରୁ ଯେଉଁ କହିଥିଲି, ଯେଉଁ ଆପଣ ଯେଉଁ ନେଇଥିଲେ, ଯେଉଁ ଆପଣ ଯେଉଁ ପ୍ରୋଜେକ୍ଟ ନେଲେ, ସିମ୍ପଲ୍ ତାକୁ ଓପନ୍ କରିନେବେ, ଠିକ୍ ଅଛି। ଓପନ୍ କରିସାରିଲା ପରେ ସିମ୍ପଲ୍ ଆପଣ କ'ଣ କରିବେ, ରେଡ଼୍ ମାର୍କ କରିନେବେ। ତ ରେଡ଼୍ ମାର୍କ କେମିତି କରିବେ? ପ୍ରଥମ ଲିରିକ୍ସ ଯେଉଁଠି ଆପଣ ସରିଯାଉଛି ସେତିକି ଯାଇ ଏଠି ଗୋଟେ ରେଡ଼୍ ମାର୍କ କରିନେବେ। ତ ତାରି ଉପରେ କ୍ଲିକ୍ କଲେ ଯେଉଁ ଲିରିକ୍ସ ଯେଉଁଠି ଆପଣ ସେକେଣ୍ଡ ପ୍ରଥମ ଲିରିକ୍ସ ଅଛି ଭଲ ପାଏରେ, ସେଥିପାଇଁ ଯାଇ ଗୋଟେ ତାପରେ କ୍ଲିକ୍ କରିଦେଲେ ରେଡ଼୍ ମାର୍କ ହେଇଯିବ। ତ ସେହିପରି ଆପଣ ସବୁଗୁଡ଼ିକ ରେଡ଼୍ ମାର୍କ କରିନିଅନ୍ତୁ, first, second, third and four ଯେତିକି ସେମାନେ ପର୍ଯ୍ୟନ୍ତ ଆପଣ ରଖିବା ପାଇଁ ଚାହୁଁଛନ୍ତି ସେତିକି ଯାଏ ଆପଣ ରଖିଦେଇ ଏକ୍ସଟ୍ରା ପାର୍ଟ ଗୁଡ଼ିକ ଏଠି କଟିଂ କରିନିଅନ୍ତୁ, ଠିକ୍ ଅଛି। ମୁଁ ଏକ୍ସଟ୍ରା ପାର୍ଟକୁ କଟିଂ କରିନେବ। ତାପରେ ଷ୍ଟାର୍ଟିଂକି ପଳେଇ ଆସିବେ। ତ ଷ୍ଟାର୍ଟିଂକି ଆସିଲା ପରେ ସିମ୍ପଲ୍ ଆପଣ କ'ଣ କରିବେ ନା ସେମାନେ ଏଠି ବ୍ୟାକଗ୍ରାଉଣ୍ଡର ସେମାନେ ଗୋଟେ ଇମେଜ୍ ଥିଲା, ତ ତାକୁ ଆପଣ ଆଡ଼୍ କରିବେ। ତ ପ୍ଲସ୍ ଆଇକନ୍ କ୍ଲିକ୍ କରିବେ ଆଉ ମିଡ଼ିଆକୁ ଯିବେ। ଯାଇସାରିଲା ପରେ ସେମାନେ ଏଇ ଭିଡ଼ିଓର ସେମାନେ ଏଠି ଡେସ୍କ୍ରିପସନ୍ ବକ୍ସରେ ଏଇ PNGର ଲିଙ୍କ୍ ମିଳିଯିବ। ସେଇଟା ବ୍ୟାକଗ୍ରାଉଣ୍ଡର ସେମାନେ ଏଠି ମୁଁ ରିମୁଭ୍ କରିଥିଲି। ତ ସିମ୍ପଲି ଏଇଟାକୁ ଆଡ଼୍ କରିନେବେ, ଠିକ୍ ଅଛି। ତ ଏତିକି ବଡ଼ ମୁଁ ରଖିନେଉଛି, ଠିକ୍ ଅଛି। ତ ରଖିଦେଇ ସାରିଲା ପରେ ସିମ୍ପଲି ବ୍ୟାକ୍ ହେଇଯିବେ। ବ୍ୟାକ୍ ହେଇସାରିଲା ପରେ ତାପରେ ପ୍ଲସ୍ ଆଇକନ୍ କ୍ଲିକ୍ କରିବେ, ସେମାନେ ମିଡ଼ିଆକୁ ଯିବେ। ମିଡ଼ିଆକୁ ଯାଇସାରିଲା ପରେ ସେମାନେ ଏବେ ଯେଉଁ କ୍ରପ୍ କରିଥିଲେ ସବୁ ଗୁଡ଼ିକ ସେଇଟାକୁ ଆଡ଼୍ କରିବେ ଏଥିରେ। ତ ସେମାନେ ଆଡ଼୍ କରିବା ପାଇଁ ପ୍ରଥମେ ଆପଣ ଏଠି ଆଡ଼୍ କରିନେବେ ସେମାନେ ଏଇ ଯେଉଁ ସେମାନେ ଉପରେ ଯେଉଁ ସେମାନେ ଲୋଗୋଟା, ତ ଉପର ଲୋଗୋଟା ଯେଉଁ ସେମାନେ ଏଠି ମୁଭ୍ ଆଣ୍ଡ ଟ୍ରାନ୍ସଫର୍ କ୍ଲିକ୍ କରି ଆପଣ ଏଠି ଉପରେ ଏମିତି କିଛି ଲଗାଇଦେବେ, ଠିକ୍ ଅଛି। ଓକେ, ତ ଦେନ୍ ତାପରେ ହେଉଛି ସେଇ ଷ୍ଟାର୍ଟିଂକି ପଳେଇ ଆସି ପ୍ଲସ୍ ଆଇକନ୍ କ୍ଲିକ୍ କରି ମିଡ଼ିଆକୁ ଯିବେ। ଯାଇସାରିଲା ପରେ କିବୋର୍ଡ଼ ଯେଉଁ ଥିଲା ତାକୁ କ୍ଲିକ୍ କରିବେ। କିବୋର୍ଡ଼ ଯେଉଁ ଥିଲା ମୁଭ୍ ଆଣ୍ଡ ଟ୍ରାନ୍ସଫର୍ କ୍ଲିକ୍ କରି ତାକୁ ଏଠି ତଳକୁ ଏମିତି ନେଇ ଆସିବେ। ପୁରା ନେଇ ଆସିଲା ପରେ ମୁଭ୍ ଆଣ୍ଡ ଟ୍ରାନ୍ସଫର୍ ଯାଇ ଆପଣ ଏଠି ଜୁମ୍ ଆଉଟ୍ କରିନେବେ। ଜୁମ୍ ଆଉଟ୍ କଲେ ସେମାନେ ଯେଉଁ ଆପଣ ଯେଉଁ ଇଫେକ୍ଟ ଯେଉଁ ଲାଲ କଲର୍ ଯେଉଁ ଇଫେକ୍ଟ ଯେଉଁ ଇଲେକ୍ଟ୍ରିକ୍ ଇଫେକ୍ଟ ଯେଉଁ ଆପଣଙ୍କୁ ଦେଇଥିଲି, ତ ସେଇଟା ଆପଣଙ୍କୁ ଦେଲେ ଆପଣଙ୍କୁ ଦେଖାହେବ। ଆପଣ ଯଦି ପୁରା ଫୁଲ୍ ଏମିତି କରିଦେଉଛନ୍ତି ତ ଆପଣଙ୍କ ସେମାନେ ଇଫେକ୍ଟ ତଳେ ରହିଯିବ, ତ ଦେଖାହେବ ନାହିଁ, ଠିକ୍ ଅଛି। ତ ଆପଣ ଏମିତି କିଛି କରିନେବେ। କରିଦେଇ ସାରିଲା ପରେ ସିମ୍ପଲି ଆମେ ଏଠି କିପ୍ୟାଡ଼୍ ଯେଉଁ ଅଛି ତାକୁ କ୍ଲିକ୍ କରିବେ। ତ ତଳଟା ଯେଉଁ ଅଛି ତାକୁ ଆମେ ଏମିତି କିଛି ଲୁଚେଇ ଦେବେ, ରାଇଟ୍ ସାଇଡ଼୍ ରହିଲା ଯେଉଁ ଆପଣ ଗ୍ୟାପ୍ ଦେଇଦେବେ, ଠିକ୍ ଅଛି। ତ ଦେଖନ୍ତୁ, ଏମିତି କିଛି ଫଟୋ ପଳେଇ ଆସିବ। ତାପରେ ଯେଉଁ ଲିରିକ୍ସ ଯେଉଁ ଆପଣ ଯେଉଁ ସ୍କ୍ରିନସଟ୍ ନେଇଥିଲେ ତ ସେଇଟାକୁ ଆଡ଼୍ କରିବେ। ପ୍ଲସ୍ ଆଇକନ୍ କ୍ଲିକ୍ କରିବେ, ମିଡ଼ିଆକୁ ଯିବେ। ଯାଇସାରିଲା ପରେ ଯେଉଁ ଲିରିକ୍ସର ଯେଉଁ ସେମାନେ ଯେଉଁ ଆଡ଼୍ କରିଥିଲେ ସେଇଟାକୁ ଆପଣ ଆଡ଼୍ କରିନେବେ। ତ ସେମାନେ ମୁଁ ଆଡ଼୍ କରିଦେଲି। ତ ଆଡ଼୍ କରିଦେଇ ସାରିଲା ପରେ ସିମ୍ପଲି ଆପଣ ଏଠି ଇଫେକ୍ଟକୁ ଯିବେ, ଆଡ଼୍ ଇଫେକ୍ଟକୁ ଯିବେ। ଆଡ଼୍ ଇଫେକ୍ଟକୁ ଯାଇସାରିଲା ପରେ ସେମାନେ ଇଫେକ୍ଟ ଲଗେଇଦେବେ। ସେମାନେ ଏଠି କ୍ରୋମା କିର ଇଫେକ୍ଟ ଲଗେଇଦେବେ। ତ କ୍ରୋମା କିର ଇଫେକ୍ଟକୁ କ୍ଲିକ୍ କରି ଆପଣ ଏଠି ଷ୍ଟାଣ୍ଡାର୍ଡ଼କି ପ୍ଲସ୍ କରିବେ। ତ ପ୍ଲସ୍ କଲା ପରେ ଏଠି ଯେଉଁ ସେମାନେ ଉପରେ ଯେଉଁ ଅଛି ଆପଣଙ୍କର ଗ୍ରୀନ୍ କଲର୍ ଯେଉଁ ସେମାନେ କଲର୍ ଅଛି ତାକୁ କ୍ଲିକ୍ କରି ଆପଣ ବ୍ଲାକ୍ କଲର୍ଟି ଚୁଜ୍ କରିନେବେ। ବାସ୍, ବ୍ଲାକ୍ କଲର୍ଟି ଚୁଜ୍ କଲା ପରେ ଦେୟାର ସୋଲ୍ଡ ଯେଉଁ ଅଛି ତାକୁ ଆପଣ ଏଠି ପୁରା ପଛେଇ ଦେବେ, ଠିକ୍ ଅଛି। ଯେମିତି ସେମାନେ ଏଠି ଲାଇନ୍ ଆପଣଙ୍କର ଜଣାପଡ଼ିବ। ଦେଖନ୍ତୁ, ଜଣାପଡ଼ିଲା। ତାପରେ ବ୍ୟାକ୍ ହେଇଯିବ। ତାପରେ ବ୍ୟାକ୍ ଆସିଲା ପରେ ଏଣ୍ଡିଂ ପର୍ଯ୍ୟନ୍ତ ପୁରା ପଳେଇଯିବେ। ଯାଇସାରିଲା ପରେ ସବୁ ଗୁଡ଼ିକ ଇମେଜ୍ ଗୁଡ଼ିକ ସିଲେକ୍ଟ କରିନେବେ। ବାମ ପଟ ଯେଉଁ ଅଛି, I button ଯେଉଁ ଅଛି, ସବୁଗୁଡ଼ିକ କ୍ଲିକ୍ କରି ହୋଲ୍ଡ କରି ସିଲେକ୍ଟ କରିନେବେ। ସିଲେକ୍ଟ କରିସାରିଲା ପରେ ଏଇ ଯେଉଁ ଅପସନ୍ ତା କ୍ଲିକ୍ କରିଦେଲେ ଆପଣଙ୍କର ସବୁଗୁଡ଼ିକ ଶେଷ ପର୍ଯ୍ୟନ୍ତ ପଳେଇ ଆସିବ, ଠିକ୍ ଅଛି। ଶେଷ ପର୍ଯ୍ୟନ୍ତ ଆସିଲା ପରେ ଯେଉଁ ଉପରେ ଯେଉଁ ସେମାନେ ଆପଣ ଯେଉଁ ଲେଟର୍ ଯେଉଁ ରହିଲା ଯେଉଁ ସବୁଗୁଡ଼ିକ, ତ ସିମ୍ପଲି ଆପଣ ତାକୁ କ୍ଲିକ୍ କରି ଏମିତି ତଳକୁ ନେଇ ଆସିବେ। ଥରେ ତଳକୁ ନେଇ ଆସିଲେ କ'ଣ ହେବ ନା ପୁରା ତଳକୁ ନେଇ ଆସିବେ, ଯେମିତି ସେମାନେ ଏଠି ଆପଣଙ୍କର ବ୍ୟାକଗ୍ରାଉଣ୍ଡର ଯେଉଁ ଇମେଜଟି ଥିଲା ତଳେ ରହିବ, ତା ଉପରେ ଏମିତି ଆପଣଙ୍କର ଲିରିକ୍ସର ଯେଉଁ ସ୍କ୍ରିନସଟ୍ଟି ରହିବ, ତାପରେ ଆପଣଙ୍କର କିପ୍ୟାଡ଼୍ ଆପଣ ଯେଉଁ ଉପରେ ଯେଉଁ ଲୋଗୋ ସେମିତି ରହିବ, ଠିକ୍ ଅଛି।
ଏହିପରି ରଖିବେ, କାରଣ ସେମାନେ ନହେଲେ ସେମାନେ ଆପଣଙ୍କର ଉଲ୍ଟା ସୁଦ୍ଧା ହେଇପାରେ। ତ ସିମ୍ପଲ୍ ତାକୁ ଯେଉଁଠି ଆପଣ ଲିରିକ୍ସ ଯେଉଁ ସ୍କ୍ରିନସଟ୍ ନେଲେ ସେତିବାଟ ଯାଏଁ ଯାଇ ତାକୁ କ୍ଲିକ୍ କରିବେ। ପ୍ରଥମେ କ୍ଲିକ୍ କଲା ପରେ ମୁଭ୍ ଆଣ୍ଡ ଟ୍ରାନ୍ସଫର୍ କ୍ଲିକ୍ କରିବେ, ଷ୍ଟାର୍ଟିଂ ଗୋଟେ ପ୍ଲସ୍ ଦେବେ। ତାପରେ ଏଇ ଯେଉଁ ୟାରୋ ବଟନ୍ ଅଛି ଥରେ କ୍ଲିକ୍ କରିବେ, ତାପରେ ଗୋଟେ ପ୍ଲସ୍ ଦେବେ। ମାନେ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି ଯେ ଯେଉଁ ରେଡ଼୍ ମାର୍କ ଯେଉଁଠି ଆପଣଙ୍କର କରିଥିଲେ, ଯେଉଁଟା ପ୍ରଥମ lyrics, second lyrics, third lyrics and full lyrics ଯେଉଁଠି ଆପଣଙ୍କର ମାର୍କ କରିଥିଲେ, ସବୁଗୁଡ଼ିକର ଆପଣ ଏଠି ମୁଭ୍ ଆଣ୍ଡ ଟ୍ରାନ୍ସଫର୍ ଯାଇ ଆପଣ ଏଠି ସବୁଗୁଡ଼ିକ ମାର୍କ କରିନେବେ। ତ ସେମାନେ ଏଠି ମୁଁ ସେମାନେ ପ୍ଲସ୍ କରିନେଉଛି, ସବୁଗୁଡ଼ିକ ମୁଁ ପ୍ଲସ୍ କରିନେଉଛି। ତ ମାର୍କ ସେମାନେ ଏରୋ ବଟନ୍ କ୍ଲିକ୍ କରି ସବୁଗୁଡ଼ିକ ପ୍ଲସ୍ କରିନେବେ, ଠିକ୍ ଅଛି। ସେହିପରି ଆପଣ ଏଣ୍ଡିଙ୍ଗ ମଧ୍ୟ ଯାଇ ସବୁଗୁଡ଼ିକ ପ୍ଲସ୍ କରି ନିଅନ୍ତୁ, ଠିକ୍ ଅଛି। ତାପରେ ଏଠି ଷ୍ଟାର୍ଟିଂକି ପଳେଇ ଆସିବେ। ତ ଷ୍ଟାର୍ଟିଂକି ଆସିଲା ପରେ ମୁଭ୍ ଆଣ୍ଡ ଟ୍ରାନ୍ସଫର୍ ଯାଇ ସେମାନେ ଦେଖାଯାଏ ଯେଉଁ ଷ୍ଟାର୍ଟିଂରେ ଯେଉଁ ସେମାନେ ଏଠି ପ୍ଲସ୍ଟା ଦେଇଥିଲେ, ସରି ମୁଁ ଆଗର କିପ୍ୟାଡ଼କୁ ପଳେଇନି। ତ ସେମାନେ ଷ୍ଟାର୍ଟିଂରେ ଯେଉଁ ପ୍ଲସ୍ ଥିଲେ ସିମ୍ପଲ୍ ଆପଣ ଏଠି ଏମିତି ସେମାନେ ଯେଉଁ ଉପରେ ଯେଉଁ ସେମାନେ ଅଛି ଆପଣ ତଳକୁ ଏମିତି ସ୍ୱାଇପ୍ କରି ଏମିତି ତଳେ ଏମିତି ଲୁଚେଇ ଦେବେ, ଠିକ୍ ଅଛି। ତ ଲୁଚେଇ ଦେଇ ସାରିଲା ପରେ ଦେଖିପାରୁଥିବେ ପ୍ରଥମେ ଏମିତି ଲୁଚେଇ ଦେବେ। ଲୁଚେଇଲା ପରେ ଏଇ ଯେଉଁ ୟାରୋ ବଟନ୍ ଅଛି ଥରେ କ୍ଲିକ୍ କରିବେ। ଠିକ୍ ଥରେ କ୍ଲିକ୍ କଲା ପରେ ନେକ୍ସଟ ଯେଉଁ ସେମାନେ ଆପଣ ଯେଉଁ କି ଦେଇଥିଲେ ସେଥିପାଇଁ ଯାଇ ପଳେଇ ଆସିବ ଅଟୋମେଟିକ୍। ତ ସିମ୍ପଲ୍ ଆପଣ ଏଠି ତଳକୁ ନେଇ ଆସିବେ ପୁରା। ତ ତଳକୁ ଆଣି ସାରିଲା ପରେ ପ୍ରଥମ ଲିରିକ୍ସ ଯେଉଁ ଅଛି ଆମେ ଭଲ ପାଇରେ ସେଇଟାକୁ ଆପଣ ଏଠି ଉପରେ ଲଗାଇବେ, ଠିକ୍ ଅଛି। ତାପରେ ଯେଉଁ ଅଛି ସେମାନେ ସେକେଣ୍ଡ ଲିରିକ୍ସ ତାକୁ ଅଛି ଯେଉଁ ସେକେଣ୍ଡ ଲିରିକ୍ସ, ତାପରେ ଥରେ ଏରୋକୁ କ୍ଲିକ୍ କରିବେ, ତାପରେ ପୁଣି ଥରେ ତଳକୁ ଆଣି ଲଗାଇଦେବେ ଯେଉଁ ସେମାନେ ଭଲ ପାଏରେ ସେଥିପାଇଁ ଯାଇ ତାପରେ ପୁଣି ଥରେ ଅଛି ଯେଉଁ ସେମାନେ ଏଇ ଏରୋ ବଟନ୍ ତାକୁ କ୍ଲିକ୍ କରିବେ ଥରେ, ତାପରେ ଆପଣ ନେଇ ଆସିବେ ଆପଣ ଯେଉଁ ଏତେ ଯେଉଁ ଅଛି ଆପଣଙ୍କର ଏତେରେ, ତାପରେ ପୁଣି ଥରେ କ୍ଲିକ୍ କରିବେ, ତାପରେ ଏମିତି ରେଡ଼୍ ମାର୍କକୁ ଫଲୋ କରି ଆପଣ ଏଠି ତ ସବୁଗୁଡ଼ିକ ଏଠି ସେମାନେ ଏଠି ମ୍ୟାଚିଂ କରିନେବେ, ଠିକ୍ ଅଛି। ତାର ଏତିକି ଯେଉଁ ସେମାନେ ନେଇ ଆସିଲେ, ତାପରେ ଯେଉଁ ଏଇ ବଟନ୍ ଅଛି ତାକୁ କ୍ଲିକ୍ କରି ଆପଣ ଯେଉଁ ସେମାନେ ଏଠି ଆପଣଙ୍କର ପୁଅର ଯେଉଁ ସେମାନେ ଲିରିକ୍ସ ଥିଲା ସେଥିବାଟେ ଯାଇ ନେଇ ଆସିବେ। ନେଇ ଆସିଲା ପରେ ସବୁଗୁଡ଼ିକ ମୁଁ ସେମାନେ ନେଇ ଆସୁଛି, ଆପଣ ସବୁଗୁଡ଼ିକ ନେଇ ଆସିବେ, ଠିକ୍ ଅଛି। ତ ଦେଖାଯାଏ ସବୁଗୁଡ଼ିକ ମୁଁ ସେମାନେ ନେଇ ଆସିଛି, ତାପରେ ଆପଣ ସବୁଗୁଡ଼ିକ ନେଇ ଆସିବେ। ତ ନେଇ ଆସିଲା ପରେ ତାପରେ କ୍ରପ୍ ଦେବେ। ତାପରେ ମୁଭ୍ ଏଣ୍ଟ୍ରାନ୍ସ ହେଉଛି ଯାଇସାରିଲା ପରେ ସେମାନେ କ୍ରପ୍ ଦେବା ପାଇଁ ଏଇ ଯେଉଁ ଅପସନ୍ ଅଛି ଦେଖ, ଦୁଇଟି ଯେଉଁ ପ୍ଲସ୍ ଦେଲେ ତା ମଝିରେ ଏଇ ଯେଉଁ କ୍ରପ୍ ଅପସନ୍ ତା କ୍ଲିକ୍ କରି ଏଇଟାକୁ ମାନେ ଉପରକୁ ଉଠାଇଦେବେ, ଏଟାକୁ ଉପରକୁ ଉଠାଇଦେବେ, ଠିକ୍ ଅଛି। ତାପରେ ଯଦି ଥ୍ରୀ ଡଟ୍ ଉପରେ କ୍ଲିକ୍ କରି କପି କ୍ରପ୍ କରିନେବେ। କରିଦେଇ ସାରିଲା ପରେ ଯେଉଁଠି ଆପଣଙ୍କର ସେକେଣ୍ଡର ଯେଉଁ ସେମାନେ ଏଠି ପ୍ଲସ୍ ଯେଉଁ ଅଛି ଦୁଇଟି ମଝିରେ ସେଥିବାଟେ ଯାଇ ଥ୍ରୀ ଡଟ୍ ଉପରେ କ୍ଲିକ୍ କରି ଏଠି ପେଷ୍ଟ ଅଲ୍ କ୍ରପ୍ ଯେଉଁ ଅଛି ଅଲ୍ କି ଫ୍ରମ୍ ଅଛି ତା କ୍ଲିକ୍ କରିଦେଲେ ସବୁଗୁଡ଼ିକ ଆପଣଙ୍କର ଏଠି ଫ୍ରେମ୍ ଗୁଡ଼ିକ ଇଏ ହେଇଯିବ, ଆଡ଼୍ ହେଇଯିବ। ସେମାନେ ଦେଖିପାରୁଥିବେ ଏମିତି ଆସିବ ପ୍ରଥମ ଲିରିକ୍ସ, ତାପରେ ସେକେଣ୍ଡ ଲିରିକ୍ସ ଏମିତି ଆସିବ, ଥାର୍ଡ଼ ଲିରିକ୍ସ ଏମିତି କିଛି ଆସିବ। ତ ସେଇପରି ଆପଣ ସବୁଗୁଡ଼ିକ ଆଡ଼୍ କରିଦେବେ। ଆଡ଼୍ କରିସାରିଲା ପରେ ସାଙ୍ଗମାନେ ଆପଣଙ୍କୁ କହିଦେଉଛି, ତ ସବୁଗୁଡ଼ିକ ସେମାନେ ଆଡ଼୍ ହେଲା। ତାପରେ ଏଠି କ୍ୟାମେରା ଅପସନ୍ ହେଉଛି, ତ କ୍ୟାମେରା କେମିତି ଆଡ଼୍ କରିବେ? ତ ସବୁଗୁଡ଼ିକ ଏଠି ଗ୍ରୁପ୍ ସେମାନେ ଗ୍ରୁପ୍ କରିନେବେ ପ୍ରଥମେ। ତ ସବୁଗୁଡ଼ିକ ସିଲେକ୍ଟ କରିନେବେ। ତ ସିଲେକ୍ଟ କରିସାରିଲା ପରେ ଏଠି ଯେଉଁ ଉପରେ ଯେଉଁ ଦେଖିପାରୁଥିବେ ଏଠି ଏଇ ଯେଉଁ ଅପସନ୍ ଅଛି ତାକୁ କ୍ଲିକ୍ କରିଦେବେ, ସେମାନେ ଗ୍ରୁପ୍ ହେଇଯିବ। ତ ଗ୍ରୁପ୍ ହେଇସାରିଲା ପରେ ସେମାନେ ଏଇଟାକୁ ଆହୁରି ଛାଡ଼ିଦେଲି, ସରି। ତ ସେମାନେ ଗ୍ରୁପ୍ ହେଇଯିବ। ଗ୍ରୁପ୍ ହେଲା ପରେ ତ ସବୁଗୁଡ଼ିକ ସିଲେକ୍ଟ କରିନେବେ, ଗୋଟିଏ କରିନେବେ। କରିଲା ପରେ ଏଇ ଯେଉଁ ଗ୍ରୁପ୍ ଅଛି ତାକୁ କ୍ଲିକ୍ କରିନେବେ। ତ ଗ୍ରୁପ୍ ହେଇଯିବ। ଗ୍ରୁପ୍ ହେଇଗଲା ପରେ ଷ୍ଟାର୍ଟିଂରେ ପଳେଇ ଆସିବେ। ଆସିଲା ପରେ ସେମାନେ ଏଠି ସୋ ଆପଣମାନେ ସବୁ ସେମାନେ ଆଡ଼୍ କରିଥିଲେ ଆଉ ଗୋଟେ ସେମାନେ ଇଫେକ୍ଟ ସେଇଟା ଆପଣ ଏଠି ପେଷ୍ଟ କରିନେବେ। ତ ପେଷ୍ଟ କରିବା ପୂର୍ବରୁ କ୍ୟାମେରା ଅପସନ୍ ଟିକେ ଆପଣ ପ୍ରଥମେ ଆଡ଼୍ କରିନେବେ। ତ ସେମାନେ ସେ ଇଫେକ୍ଟ ଦେଲା ପରେ ମୋବାଇଲ୍ ଟିକେ ହ୍ୟାଙ୍ଗ ମାରୁଛି, ତ ଆପଣ ଇଫେକ୍ଟ ସେମାନେ କେବଳ କପି କରି ଏଠି ପେଷ୍ଟ କରିନେବେ, ଠିକ୍ ଅଛି। ତ ସିମ୍ପଲି ମାନେ ପ୍ଲସ୍ ଆଇକନ୍ କ୍ଲିକ୍ କରିବେ, ସେମାନେ ଏଠି ଅବଜେକ୍ଟ ଯେଉଁ ଅପସନ୍ ଅଛି ତାକୁ କ୍ଲିକ୍ କରି କ୍ୟାମେରା ଅପସନ୍ କ୍ଲିକ୍ କରିବେ। କ୍ୟାମେରା ଅପସନ୍କୁ କ୍ଲିକ୍ କଲା ପରେ ଏଠି ସେମାନେ କିଛି ବି କରିବାର ନାହିଁ। ଏଇ ଯେଉଁ କ୍ୟାମେରା ଏଇ ଯେଉଁ ଅପସନ୍ ଅଛି ଦେଖିପାରୁଥିବେ ଅନ୍ କରିବା ବଟନ୍ ଅଛି, ଏଇ ଯେଉଁ ସେମାନେ କ୍ୟାମେରାର ଏଇ ଯେଉଁ ବଟନ୍ ଅଛି ତାକୁ ଆମେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ଅନ୍ କରିନେବେ। ତ ଅନ୍ କରିସାରିଲା ପରେ କିଛି ବି କରିବାର ନାହିଁ। ସେମାନେ କ୍ୟାମେରା ଅପସନ୍ କ୍ଲିକ୍ କରି ମୁଭ୍ ଏଣ୍ଟ୍ରାନ୍ସ ଯାଏ ସେମାନେ ଏଠି ପ୍ରଥମେ ଆପଣ କ'ଣ କରିବେ, ଏଠି ସେମାନେ ଏଠି ଏଇ ଯେଉଁ ସେମାନେ ବାମ ପଟରୁ ଅଛି, ବାମ ପଟକୁ ଆପଣ ଏଠି ସରି ପ୍ରଥମେ ମୁଁ ନେଇ ଆସୁଛି, ରୁହ ଆପଣଙ୍କୁ କହିଦେଉଛି, ଟିକେ ହଲି ଯାଇଥିଲା। ଷ୍ଟାର୍ଟିଂରେ ଗୋଟେ ଆପଣ ଏଠି ପ୍ଲସ୍ ଦେବେ, ଠିକ୍ ଅଛି। ତାପରେ ଯେଉଁଠି ଆପଣଙ୍କର ରେଡ଼୍ ମାର୍କ ଦେଇଛନ୍ତି ସବୁଗୁଡ଼ିକ ଏଠି ପ୍ଲସ୍ ଦେଇଦିଅନ୍ତୁ। ତାପରେ ମୁଁ ତାପରେ ଆପଣଙ୍କୁ ତାପରେ କହୁଛି, ଠିକ୍ ଅଛି। ସବୁଗୁଡ଼ିକ ଯେଉଁ ରେଡ଼୍ ମାର୍କ ଅଛି ସବୁଗୁଡ଼ିକ ଏଠି ପ୍ଲସ୍ ଦେଇଦେବେ। ତାପରେ ଷ୍ଟାର୍ଟିଂକି ପଳେଇ ଆସିବେ, ଠିକ୍ ଅଛି। ଷ୍ଟାର୍ଟିଂ ଆସିଲା ପରେ ପ୍ରଥମେ ଏଠି ଜୁମ୍ କରିବା। ଜୁମ୍ କରିବା ପାଇଁ ଏଇ ଯେଉଁ ସେମାନେ ଜେଡ୍ ବଟନ୍ ଅଛି, ଏଇ ଯେଉଁ ଜେଡ୍ ଅପସନ୍ ଅଛି ତାକୁ କ୍ଲିକ୍ କରି ସେମାନେ ଏମିତି ଉପରକୁ ଉଠିଲେ ଜୁମ୍ ହେବ, ତଳକୁ କଲେ ଜୁମ୍ ଆଉଟ୍ ହେବ। ସେହିପରି ଆପଣ ଉପରକୁ କରିନେବେ, ସେମାନେ ଭଲ ପାଇରେ ଯେଉଁ ଅଛି ଉପରକୁ କରିନେବେ। ଉପରକୁ କରିସାରିଲା ପରେ ଯେଉଁ ଏକ୍ସ ୱାଇ ଯେଉଁ ବାମ ପଟ ଅଛି ତାକୁ କ୍ଲିକ୍ କରି ଆପଣ ଏଠି ଏମିତି ସେମାନେ ବାମ ପଟେ ନେଲେ ରାଇଟ୍ ସାଇଡ଼୍କି ଯିବ, ଡାହାଣ ପଟେ ନେଲେ ଲେଫ୍ଟ ସାଇଡ଼୍କି ଯିବ। ତ ସେହିପରି ଆପଣ ଆପଣଙ୍କ ଅନୁସାରେ ଆପଣ ଏଠି କରିନେବେ। ତାପରେ ଦେଖିବାକୁ ଭଲ ପାଇରେ ଏମିତି କିଛି ଆସିବ। ତାପରେ ସେକେଣ୍ଡର ଯେଉଁ ଅଛି ସେମାନେ ଯେଉଁ କିଟେ ଅଛି ସେଥିପାଇଁ ଯାଇ ଆପଣ ଏଇ ଯେଉଁ ଜୁମ୍ ଅପସନ୍ ତାକୁ କ୍ଲିକ୍ କରି କେବଳ ଜୁମ୍ ଇନ୍ କରିନେବେ। ତାପରେ ଏଠି ଜୁମ୍ ଆଉଟ୍ କରିଦେବେ, ତାପରେ ଜୁମ୍ ଇନ୍ କରିନେବେ, ତାପରେ ଜୁମ୍ ଆଉଟ୍ କରିଦେବେ, ଏହିପରି ସେମାନେ ସବୁଗୁଡ଼ିକ ଆପଣ ଜୁମ୍ ଆଉଟ୍ ଜୁମ୍ ଇନ୍ କରିନେଇ ସାରିଲା ପରେ ସେମାନେ ଭିଡ଼ିଓଟି ଅଟୋମେଟିକ୍ ସେମାନେ ଆପଣଙ୍କ ଭଲ ହେଇଯିବ, ଦେଖିପାରୁଥିବେ। ତାପରେ ଯେଉଁ ସେମାନେ ଏକ୍ସ ୱାଇ ଅଛି, ତାକୁ ବି କ୍ଲିକ୍ କରି ଆପଣ ଏଠି ସବୁଗୁଡ଼ିକ ଏପଟ ସେପଟ ସେମାନେ ଯେମିତି ସେମାନେ ଆସିବ ପଳେଇଯିବ ଏମିତି ସେମାନେ। କାରଣ ସେମାନେ ଏଠି ମୁଁ ଲିରିକ୍ସ 3Dର ଲିରିକ୍ସ କହୁନାହିଁ, କାରଣ 3Dର ଲିରିକ୍ସ ସେମାନେ ବନେଇବା ପାଇଁ ଅତି ସେମାନେ ଟିକେ ସେମାନେ କଡ଼ା ରହୁଛି। ତ ତଥାପି ଆପଣ ସେମାନେ ଏଇ ବାଦେ ସେମାନେ କ୍ୟାମେରା ଅପସନ୍ ଯାଇ ଆପଣ ଏମିତି କରିପାରିବେ 3Dର। ତ ତାପରେ ଏଇ ଯେଉଁ ଅପସନ୍ ଅଛି ଏଣ୍ଡିଂର, ତାକୁ ମୁଁ ଏଠି ଜୁମ୍ କରିନେଉଛି, ଠିକ୍ ଅଛି। ଜୁମ୍ କରିନେଇ ଏଇ ଯେଉଁ ଅପସନ୍ ତାକୁ କ୍ଲିକ୍ କରି ଏମିତି ରାଇଟ୍ ସାଇଡ଼୍କି ନେଇ ଆସୁଛି। ତାପରେ ଦେଖାଯାଉ ଏମିତି ଯେଉଁ ଅପସନ୍ ଅଛି, ଆପଣ କହିଦେଉଛି, ଏମିତି ଆସିବ କ୍ୟାମେରା ପ୍ରଥମେ, ତାପରେ ଏମିତି ଆସିବ, ତାପରେ ଏମିତି ଆସିବ, ତାପରେ ଦେଖିପାରୁଥିବେ ଏମିତି ଆସିବ, ତାପରେ ଏମିତି ପଳେଇବ। ତାପରେ ସିମ୍ପଲି ବ୍ୟାକ୍ ହେଇଯିବ। ବ୍ୟାକ୍ ଆସିଲା ପରେ ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେଇଦେଇଛି, ସେଇଟା ଆପଣ କପି କରିବା ପାଇଁ ସେମାନେ ଇଫେକ୍ଟକୁ ଓପନ୍ କରିବେ। ତ ସିମ୍ପଲି ଆପଣ ଯେକୌଣସି ଗୋଟେ ଇଫେକ୍ଟକୁ ଆପଣ ସେମାନେ କ୍ଲିକ୍ କରିବେ, ଇଫେକ୍ଟକୁ ଯିବେ, ସରି, ଏଇଟା ସେମାନେ ପୂର୍ବରୁ ଯେଉଁ ଭିଡ଼ିଓଟା। ତ ସେମାନେ ଇଫେକ୍ଟ ଓପନ୍ କରିଦେଇ ତ କ୍ଲିକ୍ କରିବେ, ଇଫେକ୍ଟ ଯେଉଁ ଥ୍ରୀ ଡଟ୍ ଅଛି ତାକୁ କ୍ଲିକ୍ କରି କପି ଇଫେକ୍ଟ କରିନେବେ। ତାପରେ ବ୍ୟାକ୍ ହେଇଯିବେ। ତ ବ୍ୟାକ୍ ହେଲା ପରେ ସେମାନେ ଯେଉଁ ଆପଣ ଯେଉଁ ନ୍ୟୁ ପ୍ରୋଜେକ୍ଟ ନେବେ ତାକୁ ଓପନ୍ କରିବେ। ସେମାନେ ଯେଉଁ ଗ୍ରୁପ୍ରେ ଯେଉଁ ସେମାନେ ଗ୍ରୁପ୍ ଯେଉଁ କରିଥିଲେ, ଯେଉଁ ଆପଣ କହିଲେ ସିଲେକ୍ଟ କରି ଯେଉଁ ଗ୍ରୁପ୍ କରିବା ପାଇଁ, ତାକୁ କ୍ଲିକ୍ କରିବେ। ଇଫେକ୍ଟ ଯାଇ ଥ୍ରୀ ଡଟ୍ ଉପରେ କ୍ଲିକ୍ କରି ପେଷ୍ଟ କରିନେବେ। ଆଉ ସେମାନେ ତାପରେ ଷ୍ଟାର୍ଟିଂ ପଳେଇ ଆସିବେ। ଷ୍ଟାର୍ଟିଂ ଆସିଲା ଯେଉଁ ସେମାନେ କ୍ୟାମେରାର ଯେଉଁ ଅପସନ୍ ଅଛି, ତ ଆପଣ ଏଠି କ୍ରପ୍ ଲଗେଇବେ। ତ ପ୍ଲସ୍ ଯେଉଁ ଦେଇଥିଲେ ଆପଣମାନେ, ତ ସିମ୍ପଲି କ୍ୟାମେରା ଉପରେ କ୍ଲିକ୍ କରିବେ, ମୁଭ୍ ଏଣ୍ଟ୍ରାନ୍ସ ଅଛି। ଆସିଲା ପରେ ସେଠି କ୍ରପ୍ ଦେବା ପାଇଁ କ୍ରପ୍ ଅପସନ୍ କ୍ଲିକ୍ କରି ଏଇଟା ମାନେ ଉପରକୁ ଏମିତି ଲଗେଇଦେବେ, ଏଇଟା ମାନେ ଟିକେ ଉପରୁ ଲଗେଇଦେବେ। ତ ଦେଖିପାରୁଥିବେ ଏମିତି ସେମାନେ ପ୍ରଥମେ ଏମିତି ଆସିବ। ତ କ୍ୟାମେରା ଅପସନ୍ଟି ମୁଁ ପ୍ରଥମେ ଅନ୍ କରିନେଉଛି। ଅନ୍ କଲା ପରେ ଦେଖିପାରୁଥିବେ ସେମାନେ ପ୍ରଥମେ ଏମିତି ଆସିବ, ତାପରେ ଏମିତି କିଛି ପଳେଇଯିବ। ତ ଆଉ ତାପରେ ଯେଉଁ ସେମାନେ ଏଠି ପ୍ଲସ୍ ଦେଇଥିଲେ, ତ ସିମ୍ପଲ୍ ତାକୁ ଏଠି ସେମାନେ ଏଠି ଥ୍ରୀ ଡଟ୍ ଉପରେ କ୍ଲିକ୍ କରି ସେମାନେ ପେଷ୍ଟ କ୍ରପ୍ ଅଲ୍ କରିନେବେ। ତ ସେଇখানে ସବୁଗୁଡ଼ିକ ପେଷ୍ଟ ହେଇଯିବ। ସେମାନେ ଏମିତି ସେମାନେ ଏଠି କ୍ରପ୍ ଆସିବ, ତାପରେ ଏମିତି ଷ୍ଟାର୍ଟିଂ ତାପରେ ପଳେଇ ଆସିବେ। ତ ଷ୍ଟାର୍ଟିଂ ପଳେଇ ଆସିବ। ତାପରେ କାରଣ ସେମାନେ ଏଠି ଇଫେକ୍ଟ ସେମାନେ ଦେଖିପାରୁଥିବେ ଏମିତି କିଛି ସେମାନେ ପଳେଇ ଆସିବ। ତାପରେ ଏଠି ଏକ୍ସପୋର୍ଟ କରିନେବେ। ଆଉ ସେମାନେ ଏଠି କିଛି ବି କରିବାର ନାହିଁ। ଉପରେ ଯେଉଁ ଦେଖାଯାଉଥିବ ସେଟିଂ, ତା ରାଇଟ୍ ସାଇଡ଼୍ର ଅପସନ୍, ତା କ୍ଲିକ୍ କରି ତଳେ ଦେଖାଯାଉଥିବ ଏକ୍ସପୋର୍ଟ ଅଛି, ଏକ୍ସପୋର୍ଟ କରିନେବେ। I Hope କି ସେମାନେ ଭିଡ଼ିଓଟି ଭଲ ଲାଗିଥିବ, 3D ଭିଡ଼ିଓଟି। ଯଦି ଭଲ ଲାଗି ତ ନିଶ୍ଚୟ ଲାଇକ୍ କରିବେ ଏବଂ ସେମାନେ ଚ୍ୟାନେଲ୍ ନୂଆ ଆସିଛନ୍ତି ତ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରି ସେମାନେ ଅନ୍ ନୋଟିଫିକେସନ୍ କରିଦେବେ। ଯେତେବେଳେ ସେମାନେ ନୂଆ ନୂଆ ଟ୍ରେଣ୍ଡିଂ ଷ୍ଟାଟସ୍ ଭିଡ଼ିଓ ଅପଲୋଡ଼ କରିବି ୟୁଟ୍ୟୁବରେ, ତ ନୋଟିଫିକେସନ୍ ଆପଣଙ୍କୁ ପ୍ରଥମେ ଯାଇ ପହଞ୍ଚିବ ନିଜ ଫୋନ୍ରେ। ତ ସାମନେ ନେକ୍ସଟ ସେମାନେ ପୁଣି ଦେଖା ହେବ। Bye bye and take care.